ଗୋଟେ ଟାଇମ୍ ଖାଇବାକୁ ଦେଲେ ଆଉ ଗୋଟେ ଟାଇମ୍ ମିଳୁନି। ଆଉ ଛୁଆ ପିଲାଙ୍କୁ ନେଇ ଦୋକାନ ବଜାର ସବୁ ବନ୍ଦ, ପାଣି ସବୁଆଡ଼େ ଘେରୁ, ଆମେ ଯିବୁ କୁଆଡ଼େ? ଯାଇପାରୁନୁ। ତଥାପି ଛୋଟ ଛୁଆ କ'ଣ କରିବେ? ବହୁତ କାନ୍ଦ ବୋବା କରି ରହୁଛୁ, ପଲା ମାରିକି ରହିଛୁ, ନିଜେ ପାଲ କିଣୁଛୁ, ବଡ଼ ବଡ଼ ପାଲ ଆଣିକି ଘର ଦ୍ୱାର କରି ରହୁଛୁ।
ନଦୀର ଯେଉଁ ବନ୍ୟା ଆସିଛି ଆଉ ତଳିଆ ଅଞ୍ଚଳ ଲୋକଙ୍କର ଯେଉଁ ଦୁର୍ଦ୍ଦଶା ପଡ଼ିଛି, ଇଏ ଚିତ୍ର ଆମେ କିଛି ଦେଖେଇବା ଏବଂ ତା ସହିତ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାର ମଧ୍ୟ ଉତ୍ତର ରଖିବା। ପ୍ରଥମେ ଚିତ୍ର ଦେଖନ୍ତୁ, ଗୋଟିଏ ପାର୍ଶ୍ୱ ହେଉଛି ମୋର, ଆମେ ନଈର ଚିତ୍ର ଦେଖାଉଛୁ, ଠିକ୍ ତାର ଯଦି ବାମ ପାର୍ଶ୍ୱରେ ଆମେ ଦେଖିବା ଯେ ଲୋକମାନେ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଥିଲେ, ଯେଉଁମାନଙ୍କ ଘରେ ପାଣି ପଶି ଯାଇଛି, ବର୍ତ୍ତମାନ ସେମାନଙ୍କର ସାହାରା ଏଇ ନଦୀ ବନ୍ଧ ରହିଛି। ଆମେ କଥା ହେଉଥିଲୁ, 2 ସପ୍ତାହରୁ ଅଧିକ ସମୟ ହେଇଗଲାଣି ଏଇ ନଦୀ ବନ୍ଧ ଉପରେ ହିଁ ସମୟ କଟୁଛି। କାରଣ ଆମେ ଗୋଟିଏ ପଟେ ଆପଣ ଦେଖାଉଛୁ ଯେ ନଦୀରେ ପାଣି ରହିଛି, ଘର ଭିତରେ ପାଣି ରହିଛି, କେବଳ ଉପର ସ୍ଥାନରେ ଛୋଟ ପିଲାଙ୍କୁ ଧରିକି ଆଶ୍ରୟ ନେବାକୁ ପଡ଼ୁଛି ସେମାନଙ୍କୁ। ଆମେ କଥା ହେବା, ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ଅଛନ୍ତି। ମାଉସୀ, କେତେ ଦିନ କ'ଣ ହେଲାଣି ସବୁ ଆପଣମାନେ ଏଠି ଆସିକି ରହିଲେଣି?
ମାସେ ହେଲାଣି, ମାସେ ହେଲା ବାପ ଏ ବନ୍ଧର ଭେଡ଼ାର ପଡ଼ିକି ରହୁଛୁ। ତଳେ ପାଣି, ଉପରେ ପାଣି, ଆମେ ବି ଘରେ ରହିପାରୁନୁ। ଘରେ ଖଣ୍ଡେ କରିପାରୁଛୁ, ଭାଙ୍ଗି ଯାଉଛି, ଧୁଷୁଡ଼ି ଯାଉଛି ପାଣି ବନ୍ୟା ହେଇକି। ଖାଇବାକୁ ବି ପାଲ ଖଣ୍ଡେ ଦେଉଛନ୍ତି, ଗୋଟେ ଗୋଟେ ପାଲର ବାପ ତାକୁ କାଟିକି 3 ଚଉତା 4 ଚଉତା କରୁଛନ୍ତି, ପାଉନି ପାଲ ଖଣ୍ଡେ ଢାଙ୍କି ହେବାକୁ। ଯେଉଁ ବରଷା ଝଡ଼ି ବନ୍ୟାରେ ପଡ଼ୁଛୁ, ଖାଇବାକୁ ବକ୍ତେ ଦେଉଛନ୍ତି, 2 ବକ୍ତ ଦେଉଛନ୍ତି, ଆଉ ବି ଦେଉନାହାନ୍ତି। ଚୁଡ଼ା ଅଧ କିଲେ, ମୁଢ଼ି 250, ଚିନି 100, ଏଇ ବିସ୍କୁଟ 5 ଟଙ୍କିଆ ପକଟେ ବାପ ଦେଉଛନ୍ତି। ସେଇଆକୁ ଖାଇକି ଆମେ କେତେ ସମୟ ବାପ ରହିମୁ? ଆଉ କ'ଣ କରିବୁ ବାପ, ଏଇଭଳିଆ ବନ୍ୟାରେ ଆମେ ପଡ଼ିକି ରହିଛୁ।
ମଉସା ମଧ୍ୟ ଘରେ ରହିଛନ୍ତି, କ'ଣ ଆପଣ 2 ଜଣ ନା ଆଉ କିଏ ଏଠି ରହୁଛନ୍ତି ସବୁ?
ପୁଅ ଛୁଆ, ପୁଅ ଦୁଇଟି ଏଇ ଯାଇଛନ୍ତି ପାଲ ଖଣ୍ଡେ ଆଣି ବାପ ଢାଙ୍କି। ମୁଁ ଆଉ କ'ଣ କରିମୁ? ଏ ପାଲ ଖଣ୍ଡେ ଦେଇଛନ୍ତି, କାଟିକି ପାଉନି। ଆଉ ବର୍ଷା ଝଡ଼ର ଭେଦୁଛୁ। କାଲି ବାପ ଯେଉଁ ବରଷା ହେଲା ଯେ ବାବୁ ଆମେ ରହି ପାଇନୁ, ଭେଦିକି ଯାହାନୁ ଏଇ ଖଣ୍ଡେ ପାଲ ପୁଅକୁ ପଠେଇଛି, ପାଲ ଖଣ୍ଡେ ଆଣିବାକୁ, ଢାଙ୍କି ହେଇକି ରହିମୁ। ଆଉ କ'ଣ କରିମୁ?
ବର୍ଷାରେ ତ ପାଣି ପଡ଼ୁଥିବ, ପାଣି
ବାପ ଭାସି ଯାଉଛି ପାଣି, ଆଉ କ'ଣ କରିମୁ? ଏଇ ବା ଯେଉଁ ବର୍ଷା ଝଡ଼ରେ ବୁଢ଼ା ଟିକେ ଫୁଲି ଫାଲି ଗଲାଣି, ମୁହଁ ଫୁହଁ ସବୁ, ଆଉ ଥଣ୍ଡାରେ ପଡ଼ିକି ଆଉ କ'ଣ କରିମୁ? ଆଉ ଯେଉଁ କଦର୍ଯ୍ୟ।
ଆପଣଙ୍କ ଘର ସବୁ କେମିତି କ'ଣ ପାଣି?
ଘରେ ପୁରା ପାଣି, ଏତେ ଏତେ ପାଣି ବା ପୁରା ପାଣି, ଆଉ ଯାଇ ଆସି ହେଉନି ଘରକୁ। ମାସେ ହେଇଲାଣି ଆଉ ଯାଇ ଆସିପାରୁନୁ। ଗୋଟେ ଦିନ ଟିକେ ରହିଲାକୁ ଫେର ତା 2 ଦିନ ପରେ ପାଣି ହେଇଯାଉଛି, ଆମେ ଆଉ କେମିତି ରହିମୁ?
ଆମେ ଦେଖୁଛେ ଚୁଲିରେ ତ ପାଣି ପଶୁଛି, ରୋଷେଇବାସ କେମିତି?
ପୁଣି ଖାଇପାରୁନୁ ବାପ, ଏଇ ମୁଢ଼ି ଚୁଡ଼ା ଦୁଇଟା କିଣିକି ଆଣିକି ଦୋକାନରୁ ଖାଉଛୁ। ସିଏ ଦେଉଛନ୍ତି ବି ଦିନେ ଦିନେ। ଏଇ ଦେଇଥିଲେ ଆଗରୁ ବିସ୍କୁଟ 5 ଟଙ୍କିଆ ବିସ୍କୁଟ ପକଟେ, ଏଇ ଚୁଡ଼ା 500, ଏ ମୁଢ଼ି 500, ଚିନି 100, ଏଇଆକୁ ବାପ ଖାଇକି ଆମେ ରହିମୁ।
ଛୋଟ ପିଲାଙ୍କୁ ଧରିକି ବୟସ୍କ ମଉସାଙ୍କ ଦେହ ଖରାପ, କଷ୍ଟ ହଉନି କେବେ?
କ'ଣ କରିମୁ ବାପ, ଆଉ କଷ୍ଟ ହଉ ଆଉ ଯାହା ହଉ, ଆଉ କ'ଣ କରିମୁ? ଆଉ ଏ ବନ୍ୟାରେ ପଡ଼ିକି ବାପ ରହିଛୁ, ଆଉ କ'ଣ କରିମୁ ଆମେ? ଆଉ
ସବୁବେଳେ ଆପଣ ପ୍ରତିବର୍ଷ ଏମିତି ରୁହନ୍ତି?
ସବୁ ବରଷ, ହଁ ସବୁ ବର୍ଷ ଏତେ ନୁହେଁ, ଏଇ ବର୍ଷ ବେଶୀ ଅଧିକା। ମାସେ ହେଇଗଲାଣି ପୁରା ଫୁଲ, ଆମେ ଏଠି ଆଉ ଘରେ ଚଳବଳ କରିପାରୁନୁ, ଏଇ ବନ୍ଧ ଭେଡ଼ାରେ ପଡ଼ୁଛୁ। ଆଉ ମଶା ଡାଁସ ଯେଉଁ ହତାଶ ଆମେ ହେଉଛୁ, ଆଉ କ'ଣ କରିମୁ? ଆଉ
ଶୁଣୁଥିଲେ ଯାହା ପ୍ରତିକ୍ରିୟା, ଏଇ ପ୍ରତିକ୍ରିୟାରୁ ହିଁ ଅନୁମାନ କରିପାରୁଥିବେ କେତେ ଅସୁବିଧା ଆଉ କେତେ କଷ୍ଟ ଭିତରେ ଲୋକେ ରହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମ ସହିତ କଥା ହେଉଛନ୍ତି ତାଙ୍କ ଆଖି ମଧ୍ୟ ଛଳଛଳ ହେଇଯାଉଛି, ଅର୍ଥାତ୍ ପ୍ରକୃତରେ ସେ କେତେ କଷ୍ଟରେ ଅଛନ୍ତି ଯାହା ମଧ୍ୟ ଦେଖୁଛନ୍ତି। ଆମେ ଚିତ୍ର ମଧ୍ୟ ତାଙ୍କ ଘରେ ଦେଖାଉଛୁ ଚିତ୍ର ଯେ ଏଇ ଛୋଟ ଛୋଟ ଜରି ପାଲ ନେଇକି ହିଁ ସେମାନଙ୍କୁ ରହିବାକୁ ପଡ଼ୁଛି, ଆଉ କିଛି ଉପାୟ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଯେହେତୁ ଥରେ ନୁହଁ, ପୂର୍ବଥର ବନ୍ୟା ଆସିଥିଲା, ପୁଣି ଥରେ ବନ୍ୟା ଆସିଲା, ବର୍ତ୍ତମାନ ବି ନଦୀର ପାଣି ଅଧିକ ରହୁଛି, ତେଣୁ ସେମାନେ ଘରକୁ ଫେରିବେ କେବେ ସିଏ ମଧ୍ୟ ହେଇପାରୁନି। ଆପଣ କେତେ ଦିନ ହେଲାଣି ଛୋଟ ପିଲାଙ୍କ ସହିତ ତ ରହୁଛେ, ଦେଖୁଛୁ ଆମେ।
20-25 ଦିନ ହେଲା ବନ୍ଦର ଅଛୁ, ଆଉ ଘରକୁ ଯାଇ ହେଉନି। ଘରେ ପୁରା ଏତେ ଏତେ ପାଣି, ଆଉ ଏଇ ଛୋଟ ଛୁଆ ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି, ପୁରା ଅନାଳାରେ ରହୁଛନ୍ତି। ଗୋଟେ ଟାଇମ୍ ଖାଇବାକୁ ଦେଲେ ଆଉ ଗୋଟେ ଟାଇମ୍ ମିଳୁନି। ଆଉ ଛୁଆ ପିଲାଙ୍କୁ ନେଇ ଦୋକାନ ବଜାର ସବୁ ବନ୍ଦ, ପାଣି ସବୁଆଡ଼େ ଘେରୁ, ଆମେ ଯିବୁ କୁଆଡ଼େ? ଯାଇପାରୁନୁ। ତଥାପି ଛୋଟ ଛୁଆ କ'ଣ କରିବେ? ବହୁତ କାନ୍ଦ ବୋବା କରି ରହୁଛୁ, ପଲା ମାରିକି ରହିଛୁ, ନିଜେ ପାଲ କିଣୁଛୁ, ବଡ଼ ବଡ଼ ପାଲ ଆଣିକି ଘର ଦ୍ୱାର କରି ରହୁଛୁ। ଆମକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ହେଉନି। ଆମେ ଏମିତି ପାଣିରେ କେତେ ଦିନ ରହିମୁ ବୁଢ଼ୀ?
କିଛି ମିଳିନି ପଲିଥିନ୍ ଖାଇବା?
ନା, ଖାଇବା ମିଳୁଛି, ହଁ, ସେ ମୁଢ଼ି ଦେଇଥିଲେ, ବିସ୍କୁଟ ଦେଇଥିଲେ, ଚିନି ଦେଇଥିଲେ, ଆମେ ସବୁ ଖାଇଛୁ। କିନ୍ତୁ ଭାତ ଗୋଟେ ଟାଇମ୍ ଦେଉଛନ୍ତି, 2 ଦିନ ଦେଲାକୁ ଆଉ ଗୋଟେ ଦିନ ଦେଉନାହାନ୍ତି, ବନ୍ଦ କରିଦେଉଛନ୍ତି, ଖାଇବା ପିଇବା ଦେଉନାହାନ୍ତି।
ଚୁଲି ଲଗେଇ ପାରୁଛନ୍ତି?
ଚୁଲି ଲଗେଇ ହେଉନି, ଖାଇ ହେଉନି। ସେଇ ନୁକିଲା ଜିନିଷ ମୁଢ଼ି ଚୁଡ଼ା ଏଇଆକୁ ଆମେ ଆଣି ଖାଉଛୁ, ଆଉ କିଛି ପାଉନୁ।
ଆପଣମାନେ ଧର ଟିକେ ଭୋକ ରହିଯାଉଥିବେ, ଛୁଆମାନଙ୍କୁ ତ ଭୋକ।
ଛୁଆମାନେ ରହିପାରୁନାହାନ୍ତି, କାନ୍ଦୁଛନ୍ତି ଦୁଃଖରେ, ଆମେ ବି ରହିପାରୁନୁ। ଆମେ ଛୁଆଙ୍କୁ କେମିତି ବଞ୍ଚେଇମୁ? ଛୋଟ ଛୋଟ ଛୁଆ କେମିତି ରହିମୁ?
ବର୍ଷା ହେଲେ ବି ତ ପାଣି।
ବର୍ଷା ହେଲେ ପାଣି ଟୋଟାଲ ହେଇଯାଉଛି ଘର ଦୁଆର ଟୋଟାଲ। ବର୍ଷା ହେଲା ପାଣି ହେଇଯାଉଛି, ତଳ ବାଟେ ପାଣି ଯାଉଛି, କେଉଁଠି ବସି ହେଉନି। ଛୁଆଙ୍କୁ ନେଇକି ଯେଉଁ କଷ୍ଟରେ ଆମେ ରହୁଛୁ ଏଠି କହିବାର ନାହିଁ।
କେତେ ଦିନ ହେଇଗଲାଣି?
25 ଦିନ ଖଣ୍ଡ ହେଇଗଲାଣି।
ଆହୁରି କେତେ ପାଣି କମିବ କେବେ କ'ଣ?
ପାଣି କମିବ କି ଆମେ ଜାଣିନାହୁଁ, କେବେ କମିବ ଆମେ ଜାଣିନୁ, କିନ୍ତୁ ପାଣି ଟୋଟାଲ ଆମେ ଘର ଦ୍ୱାରକୁ ଯାଇପାରୁନୁ। ଆଉ ଯେଉଁମାନଙ୍କର ପକ୍କା ଘର ଅଛି, ପାଣି ନୁକିଗଲାକୁ ପଛି ପାଛି ଦେଇକି ରହୁଛନ୍ତି, ଆମେ କିନ୍ତୁ ଯାଇପାରୁନୁ। ମାଟି ଘର ଯେ ଆମେ ଯାଇପାରୁନୁ।
ସେଇ ପଲ୍ଲା ମାରିକି ବନ୍ଧରେ ରହୁଛୁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା, ଏଇଠୁ ହିଁ ଅନୁମାନ କରିପାରୁଥିବେ ଲୋକ କେତେ ଅସୁବିଧା, କେତେ ଦୁର୍ଦ୍ଦଶା ଭିତରେ ରହିଛନ୍ତି।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।